ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଙ୍କ ଗତିବିଧି ସରଗରମ ହେବାକୁ ଲାଗୁଛି। ବିହାର ଦାଦା ପୁତୁରା ଭାବେ ବେଶ୍ ପରିଚିତ ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଏବଂ ମୁଖ୍ୟମନ୍ତ୍ରୀ ନୀତିଶଙ୍କ ମଧ୍ୟରେ ଥିବା ସମ୍ପର୍କ ସମସ୍ତଙ୍କୁ ବେଶ୍ ଭଲ ଭାବରେ ଜଣା। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପଡ଼ୁନଥିବା ଦେଖିବାକୁ ମିଳିଛି। ତେଜସ୍ୱୀଙ୍କ ଭଉଣୀ କରିଥିବା ତିନୋଟି ଟ୍ୱିଟ୍ରୁ ସବୁକିଛି ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ବିହାରରେ ଏବେ ନୀତିଶ ଏବଂ ତେଜସ୍ୱୀଙ୍କ ସମ୍ପର୍କ ଭଲ ଚାଲିନାହିଁ। ବିହାରରେ 20 ମିନିଟ୍ ପାଇଁ ବସିଥିବା କ୍ୟାବିନେଟ୍ ବୈଠକରେ ସେମାନଙ୍କ ମଧ୍ୟରେ ଥିବା ଫାଟ ପଦାରେ ପଡ଼ିଛି, ଯାହାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀ ମଧ୍ୟ ଏକ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ରେ କହିଥିଲେ କି ନୀତିଶ ଏବଂ ତେଜସ୍ୱୀଙ୍କ ମଧ୍ୟରେ ପଡ଼ୁନାହିଁ ବୋଲି ଇସାରା କରିଥିଲେ। ତେବେ ତେଜସ୍ୱୀଙ୍କ ଭଉଣୀ କରିଥିବା ତିନୋଟି ଯାକ ଟ୍ୱିଟ୍ରେ ନୀତିଶ ନାମ ନ ନେଇ ଟାର୍ଗେଟ୍ କରିଛନ୍ତି। ସେ ଲେଖିଛନ୍ତି କି ନିଜକୁ ନ ଦେଖି କିଛି ଲୋକ ଅନ୍ୟ ଲୋକଙ୍କ ଉପରେ କାଦୁଅ ଫୋପାଡ଼ନ୍ତି। ଅନ୍ୟପଟେ ଲେଖିଛନ୍ତି କି କିଛି ଲୋକ ନିଜର ଭୁଲକୁ ଦେଖ, ଆଇନର ନିୟମକୁ କିଏ ଅଣଦେଖା କରିପାରିବ? ଏଭଳି ଭାବେ ଟାର୍ଗେଟ୍ କରି ଲେଖିଥିବା ବେଳେ ବିହାର ରାଜନୀତି ସରଗରମ ହେବାରେ ଲାଗିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।